ବାପ ଘରେ ଝିଅମାନେ କିଛି ଦିନ ରହିଯିବେନି ଯେ ଗଲାବେଳକୁ ଢେର କାନ୍ଦିବେ ଏବଂ ଅନ୍ୟମାନଙ୍କୁ ବି କନ୍ଦେଇ ଦେବେ। ହୁଏତ ଏସବୁକୁ ଥଟ୍ଟା କରିବାଟା ଠିକ୍ ନୁହେଁ, ହେଲେ ଏମିତି ସ୍ମୃତିକୁ କ୍ୟାପଚର୍ କରିବାକୁ ମୋତେ ବହୁତ ଭଲ ଲାଗେ। ନାନା ଜୋରେ କାନ୍ଦିଲେଣି, ତ ଆମେ ଟିକେ ରହିଯିବା। ସାଙ୍ଗମାନେ, ଆପଣମାନଙ୍କୁ ମୋର ପ୍ରଣାମ। ତ ଆମେ ଆସି ଆଜି ପହଞ୍ଚି ଯାଇଛେ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର କଟକ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ। ତମେ ସୁନ୍ଦର ଯେଉଁ ଜଙ୍ଗଲଟା ଦେଖୁଥିବେ, ଏଇ ସୁନ୍ଦର ଜଙ୍ଗଲ ଦେଇକି ଆମେ ପାହାଡ଼ ଉପରେ ଏବେ ଯାଉଛେ। ତ ଯାଇକି ଏବେ ମହାଦେବଙ୍କ ମନ୍ଦିର ପାଖାପାଖି ଆମେ ହେଇଗଲେଣି। ତ ଦେଖିପାରୁଥିବେ ଏତେ ମନ୍ଦିର ତଳୁ, ମାନେ ମନ୍ଦିରକୁ ଆମକୁ ସିଡ଼ି ଦେଇକି ଯିବାକୁ ପଡ଼ିବ। ତଳେ କେତେ ବଡ଼ ବୃଷଭ ରହିଛନ୍ତି, ଯିଏକି ଉପରକୁ ମହାଦେବଙ୍କ ମନ୍ଦିରକୁ ମୁହଁ କରିକି ଆସିଛନ୍ତି। ତ ମନ୍ଦିରକୁ ଯିବା ବାଟରେ ସିଡ଼ିରେ ଚଢ଼ୁଥିବା ସମୟରେ ଆପଣମାନେ ଏଇ ମାଙ୍କଡ଼ମାନଙ୍କୁ ଦେଖିବେ। ତ ଏମାନଙ୍କଠୁ ବହୁତ ସାବଧାନ ରହିବେ, ନହେଲେ କିଛି ବି ଜିନିଷ ସେମାନେ ଆପଣଙ୍କ ହାତରୁ ଛଡ଼େଇ ନେବାର ବହୁତ ଚେଷ୍ଟାରେ ଥାଆନ୍ତି। ତ ଆମେ ମନ୍ଦିର ଉପରକୁ ଚଢ଼ିବା ବାଟରେ ମୋତେ କିଛି ଅଜବ ଜିନିଷ ଦେଖାଗଲା। ଏଇ ଆପଣମାନେ ଯେମିତି ଦେଖନ୍ତୁ, ଏଇ ପିତ୍ତଳର ନାଗ ଗୁଡ଼ିକୁ ମୁଁ ଭାବିଲି କି ନାଇଁ, ଏଇଟା ସତ ସତିକା। ତ ମୋ ମନରେ ଗୋଟେ ଭ୍ରମ ସୃଷ୍ଟି ହେଇଥିଲା। ତ ଆପଣମାନେ ଯେମିତି ଡରି ନଯାଆନ୍ତି। ଆଣ୍ଡ ଏଇ ପାହାଚ ଦେଇକି ଆମେ ଉପରକୁ ଯାଉଛେ, ଦେଖିପାରୁଥିବେ ଆପଣମାନେ। ହଁ, ଏଠି ଗୋଟେ କୃତ୍ରିମ ସୁନ୍ଦର ଝରଣା, ଯେଉଁଠିକି ମମି ଗୋଡ଼ ହାତ ଧୋଉଛନ୍ତି। ଆଣ୍ଡ ଏଠି ପାଣି ଗଳିକି ତଳକୁ ଏଇ ଯେଉଁ ନାଳ ବାଟ ଦେଇ ତଳକୁ ଝରୁଛି। ଆଣ୍ଡ ଆମେ ପହଞ୍ଚିଗଲେ ମନ୍ଦିର ଉପରେ। ଆଉ ମନ୍ଦିର ଉପରୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପାହାଡ଼ ଉପରୁ ସାଇଡ଼୍ରେ ନଈ ଅଛି, ସୁନ୍ଦର ଲାଗୁଛି। ଆଣ୍ଡ ଏଇଟା ମନ୍ଦିରର ତଳ ପରିବେଶ। ତ ଆଜି ସୋମବାର, ବହୁତ ଲୋକ ଅଛନ୍ତି ଏଠି। ଯେମିତିକି ଆପଣମାନେ ଦେଖୁଥିବେ କି ପଥର କଟା ହେଇ ମନ୍ଦିରଟା ହେଇଛି, ଆଉ କେତେ ଉଚ୍ଚ ଅଛି ଏ ମନ୍ଦିର, ବହୁତ ହାଇଟ୍ ଅଛି ମନ୍ଦିରର। ଆଣ୍ଡ ମନ୍ଦିରର ଏଇଟା ୱାଇଡ଼ ଆଙ୍ଗେଲ୍ ଭ୍ୟୁ, ଆପଣମାନେ ନିହାତି ଏନ୍ଜୟ କରିବେ ଏଇଟାକୁ ଦେଖିକି। ଆଉ ଦେଖିପାରୁଥିବେ ପଥର କଟା ହେଇ ଏସବୁ ହେଇଛି। Wow, great! ତ ଆମେ ମନ୍ଦିର ଭିତରକୁ ଆସିଗଲେ। ମୋର ଗୋଟିଏ ମାନସିକ ଥିଲା, ଯେଉଁଟାକି ପୂରଣ ହେଇଛି ବୋଲି ମମିଙ୍କର କେବେଠୁ ଇଚ୍ଛା ଥିଲା, ଆଜି ଯୋଗ ଫାଇନାଲି ପଡ଼ିଲା। ତ ଆମେ ଫଳ, ଫୁଲ, ଭୋଗ ଯାହା ବି ସବୁ ଦରକାର ନେଇକି ଆସିଛୁ। ଏଠି ଠାକୁରଙ୍କ ପାଖରେ ଲାଗି ହେବ, ମାର୍ଜନା ହେବ ଠାକୁରଙ୍କର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଭିତରେ। ତ ମୁଁ ସିଦ୍ଧେଶ୍ୱର ମହାଦେବଙ୍କ ବିଷୟରେ ଯେତିକି ଜାଣିଲି, ସେ ପ୍ରତ୍ୟକ୍ଷ ଦେବତା। ଆପଣମାନଙ୍କ କଥାକୁ ସେ ନିହାତି ଭାବରେ ପୂରଣ କରନ୍ତି। ଯଦି ଆପଣମାନେ ଠିକ୍ ଦିଗରେ ଅଛନ୍ତି, ତ ଆପଣମାନେ ନିହାତି ଏଠିକି ଥରେ ନା ଥରେ ଆସନ୍ତୁ। ଏଠାକାର ପରିବେଶ କେତେ ସୁନ୍ଦର ନିଜେ ଉପଭୋଗ କରନ୍ତୁ। ମନ୍ଦିର ଉପରକୁ ଆଉ ଗୋଟେ ସିଡ଼ି ଅଛି, ଯେଉଁଠିକି ଗଲେ ଆମେ ମନ୍ଦିରରେ ଏଇ ନିଆରା ଦୃଶ୍ୟ ଦେଖିପାରିବା। ପାହାଡ଼ ଉଚ୍ଚରୁ ସେଇ ନଈ ଆଉ ତା ସେପଟେ କେତେକ କଳକାରଖାନା, ତାର ଦୃଶ୍ୟ ନିହାତି ଉପଭୋଗ କରିପାରିବା। ତ
ଏମିତି କାଇଁ କୁହନ୍ତି? ଆ ଭିତରେ ଜନ୍ତୁ ଜନ୍ତୁ ନାହାନ୍ତି ତ? ହାଁ।
ଦେଖନ୍ତୁ ସାଙ୍ଗମାନେ, କେତେ ଜଙ୍ଗଲ ଦେଇକି ଆମକୁ ଉପରକୁ ଯିବାକୁ ପଡ଼ୁଛି। ଉପରେ ହୁଏତ ନିହାତି ଭଲ ଦୃଶ୍ୟ ଅଛି ଯେଉଁଠିକି ଆମେମାନେ ଯାଉଛେ, ବଟ୍ ଟିକେ କ୍ରିଟିକାଲ we ହେଇଯିବ, because ଯେତେ ବି ଜନ୍ତୁ ଜନ୍ତା ମୁଁ ଶୁଣିବାକୁ ପାଉଛି ଏଠି ବହୁତ ଅଛନ୍ତି। ତ ଆପଣମାନଙ୍କୁ ଟିକେ ସାବଧାନ ସହିତ ଯିବାକୁ ପଡ଼ିବ। ଆଣ୍ଡ କେତେ ବଡ଼ ବଡ଼ ଗଛ ଦେଖିପାରୁଥିବେ। ତ ଏଇଟା ଆମର ଠାକୁରଙ୍କର ଯଜ୍ଞ ମଣ୍ଡପ, ଯେଉଁଠିକି ପ୍ରତିବର୍ଷ ଯଜ୍ଞ ହୁଏ ୟା ଭିତରେ। ତ ଏଠି ବେଶୀ ଭିଡ଼ ବି ନଥାଏ ସୋମବାର ହଉ କି ଅନ୍ୟ କେଉଁ ବାର, because ଏଇଟା ଟିକେ ବହୁତ ଦୂରରେ ରହୁଛି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇছি କଟକର ଚାନ୍ଦିନୀ ଚୌକି, ଯେଉଁଠିକି ଜଗନ୍ନାଥ ମନ୍ଦିର ଅଛନ୍ତି। ଆଉ ସେଠି ସ୍ପେଶିଆଲି ଆମେ ଆମର ସେ ଯେଉଁ ହେଉଛି ଅଭଡ଼ା, ତ ସ୍ପେଶାଲି ଆମେ ସେଇ ଅବଢ଼ାଟା ଖାଇବାକୁ ଏଠିକି ଆସିଛେ, କେବେଠୁ ଇଚ୍ଛା ଥିଲା, ଫାଇନାଲି ଆଜି ଆମେ ଆସିପାରିଲେ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ମୂର୍ତ୍ତି ଜଗନ୍ନାଥଙ୍କର। ତ ଆମେ ବସିଗଲେ ଖାଇବାକୁ। ଦେଖନ୍ତୁ ଏସବୁ ଭୋକିଲା ଫେସ୍, କେତେ ବିକଳରେ ଖାଉଛନ୍ତି। ସେତେବେଳଠୁ ଆମେ ଭୋକରେ ଥିଲୁ। ଫାଇନାଲି 3ଟା 3:30ରେ ଖାଇବାକୁ ବସୁଛୁ। ଦେଖନ୍ତୁ କ'ଣ କ'ଣ ଦେଉଛନ୍ତି। ଗାଡ଼ି ଆମେ ଦୂରରେ ଥୋଇ ଦେଇକି, କଟକରେ ଜାଣିଥିବେ ଯେଉଁ ଭଳିଆ ଗହଳି ରାସ୍ତା, ଗାଡ଼ିଟା ଆଣିବା ସେଫ୍ ହେବନି। ଆଣ୍ଡ ବାବା ଯେଉଁପରି ଚଲାନ୍ତି ଗାଡ଼ି, ଡ୍ରାଇଭ୍ କରନ୍ତି, ତାଙ୍କୁ ତ ଭରସା ବି ପାଏନି, କିଛି ନା କିଛି ଗାଡ଼ିର ଗୋଟେ ହେବା କଥା ଥୟ। ତ ଆମେ ଅଟୋ କରିକି 2 କିଲୋମିଟର ଦୂରରୁ ଗାଡ଼ି ଥୋଇକି ପଳେଇ ଆସିଥିଲୁ। ଆମେ ଖାଇସାରିକି ଏବେ ଅଟୋରେ ଫେରୁଛେ, ଗାଡ଼ି ପାଖକୁ ଯାଉଛେ। ପିଇସା ତ ବାଇକ୍ରେ ଆସୁଛନ୍ତି ଆଣ୍ଡ ଓମ୍ ଆମର ଆଗରେ ବସିଛି। ଦେଖନ୍ତୁ, ଅଟୋରେ ଆମ କଟକର ଗହଳି ରାସ୍ତାରେ ଯିବାର ମଜା ନା ଖୁବ୍ ଅଲଗା। ଆପଣମାନେ ବି ଯଦି କେବେ ବସିଥିବେ ଜାଣିଥିବେ।
ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ଗାଡ଼ି ପାଖେ ଆଣ୍ଡ ଆମେ ଏବେ ବସିଲୁ। ମମି ବଲ।
ତ ଫାଇନାଲି ଆମର ଆସିଯାଇଛି। ୟମି ୟମି। ୟାକୁ ଦୁଇଟା ଯାକ ସବୁ
ମୁଁ ସବୁ ଖାଇବି, ମମି ବି ଟିକେ ଟିକେ ଖାଇବ।